ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ମୋର ଚ୍ୟାନେଲ୍ @AstroTalk Social ତରଫରୁ ସୁସ୍ୱାଗତ। ଆଜି ହେଲା ମେ 7 ତାରିଖ, 2026 ମସିହା, ଗୁରୁବାର, ପଞ୍ଚମୀ, ପୂର୍ବାଷାଢ଼, ଧନୁ ଚନ୍ଦ୍ର। ଆଜି ସୂର୍ଯ୍ୟ ଉଦୟ 5 ଘଣ୍ଟା 15 ମିନିଟ୍, ଅସ୍ତ 6 ଘଣ୍ଟା 10 ମିନିଟ୍ 36 ସେକେଣ୍ଡ। ଆସନ୍ତୁ ଜାଣିବା ମେଷ ଆଦି 12 ରାଶି ବିଷୟର ଫଳ ବିଷୟରେ। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ହେଲା ନବମ ଚନ୍ଦ୍ର। ନବମ ଚନ୍ଦ୍ର ଯୋଗୁଁ ଆପଣଙ୍କର ବନ୍ଧୁ ସହଯୋଗ ଆସିପାରେ। ଆପଣଙ୍କର ମନ ଆଜି ଖୁସି ରହିପାରେ। ଆଜି ହେଲା ଗୁରୁବାର। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆଜି ବୃହସ୍ପତି ମିଥୁନ ରାଶିରେ ଗୋଚରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶି ବ୍ୟକ୍ତିଙ୍କର ଆଜି ହେଲା ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି କିଛି ଆଘାତ ସୃଷ୍ଟି ହୋଇପାରେ। ମନ ମଧ୍ୟରେ କିଛି କଷ୍ଟ ଆସିପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ଅଷ୍ଟମ ଚନ୍ଦ୍ରରେ ନାନା ପ୍ରକାର କ୍ଲେଶ ଆସିପାରେ। ଆପଣଙ୍କର ଅଧିପତି ହେଲା ଶୁକ୍ର। ଆଜି ହେଲା ଗୁରୁବାର। ଶୁକ୍ର ଗୁରୁବାର ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଆଜି ହେଲା ସପ୍ତମ ଚନ୍ଦ୍ର। ମିଥୁନ ରାଶିର ସପ୍ତମ ଚନ୍ଦ୍ରରେ ଆଜି ଆପଣଙ୍କର ଦିନଟି ଖୁସିରେ କଟିବ। ଆପଣଙ୍କର ଆଜି ଦିନଟି ଉତ୍ତମ ରହିବ। ବର୍ତ୍ତମାନ ସପ୍ତମ ଚନ୍ଦ୍ରରେ ଯେକୌଣସି କାମ କରିବାକୁ ଯାଉଛନ୍ତି, ଆପଣ ସେଥିରେ ଖୁସି ହେବେ। ପିଲାମାନଙ୍କର କ୍ୟାରିୟର ହେଉ, ପିଲାମାନଙ୍କର କାର୍ଯ୍ୟକଳାପରେ ହେଉ, ଆପଣ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ହେଲା ଷଷ୍ଠ ଚନ୍ଦ୍ର। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଯୋଗୁଁ ଆଜି ଦ୍ରବ୍ୟ ଲାଭ ହୋଇପାରେ। ଷଷ୍ଠ ଚନ୍ଦ୍ରରେ ଆଜି କୌଣସି ଧନଧାନ୍ୟ ଲାଭ କରିପାରିବେ। ଆପଣ ଯେକୌଣସି ଜିନିଷ କ୍ରୟ କରୁଛନ୍ତି, ସେଥିରେ ଆପଣଙ୍କର ଲାଭବାନ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। କର୍କଟ ରାଶିର ଅଧିପତି ଚନ୍ଦ୍ର। ଆଜି ହେଲା ବୃହସ୍ପତିଙ୍କ ବାର। ଚନ୍ଦ୍ର ବୃହସ୍ପତିଙ୍କର ମିତ୍ର ଯୋଗୁଁ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ଆଜି ହେଲା ପଞ୍ଚମ ଚନ୍ଦ୍ର। ସିଂହ ରାଶି ବ୍ୟକ୍ତିମାନଙ୍କ ମଧ୍ୟରେ ଆଜି ଆନନ୍ଦର ଲହରୀ ଛୁଟି ଉଠିବ। ଆଜି ଆପଣଙ୍କ ପାଇଁ ଦିନଟି ଖୁସି ରହିବ। ଆପଣ ଆୟ ଭଲ ରହିବ, ମନ ମଧ୍ୟ ଖୁସି ରହିବ। ଆପଣ ଯେକୌଣସି ଜାଗାକୁ ଯାତ୍ରା କରିବେ ବା ଯେକୌଣସି କର୍ମରେ ଆପଣ ନିୟୋଜିତ ହେବେ, ଆପଣଙ୍କର ସେଥିରେ ସଫଳତା ଲାଭ କରିବ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଆଜି ହେଲା ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ର କଳହ ଚନ୍ଦ୍ର ରହୁଛି। କନ୍ୟା ରାଶିର କଳହ ଚନ୍ଦ୍ରରେ ଆଜି କ'ଣ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେଇପାରେ। କନ୍ୟା ରାଶିର ଆଜି କିଛି ବ୍ୟୟ ଅଧିକ ହେଇପାରେ। ପକେଟରୁ ଅର୍ଥ କିଛି ବ୍ୟୟ ହେଇପାରେ। ଆପଣଙ୍କର ମନ ଭଲ ରହିନପାରେ। ସାଙ୍ଗସାଥି, ପ୍ରିୟାପ୍ରୀତି ଏବଂ ଘରେ କିଛି ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ତୃତୀୟ ଚନ୍ଦ୍ର। ଆଜି ହେଲା ଘାତବାର। ତୁଳା ରାଶିର ଗୁରୁବାର ଯୋଗୁଁ ଆଜି ହେଲା ଘାତବାର ରହୁଛି। ହେଲେ ସୁଦ୍ଧା ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହୁଛି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି।
ଉଭୟଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆଜି ଆପଣଙ୍କର ଧନ ଲାଭ ହେବ। ଘାତବାର ହେଲେ ସୁଦ୍ଧା ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଜି ଆୟ ଭଲ ରହିବ। ତେଣୁ ଆପଣ ମା ଲକ୍ଷ୍ମୀକି ସ୍ତୁତି ପାଠ କରି ପୂଜା କରନ୍ତୁ, ଆପଣଙ୍କ ପାଇଁ ଯଥେଷ୍ଟ ଉନ୍ନତି ଲାଭ ହେବ, ଆପଣଙ୍କର ଆୟ ବି ଭଲ ରହିବ। ପରବର୍ତ୍ତୀ ରାଶି ବିଛା ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ବିଛା ରାଶି ବ୍ୟକ୍ତିଙ୍କର ଆଜି ହେଲା ଦ୍ୱିତୀୟ ଚନ୍ଦ୍ର, ଆୟ କମ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ରହିବ। ବିଛାର ଅଧିପତି ମଙ୍ଗଳ, ଆଜି ବୃହସ୍ପତିଙ୍କ ବାର। ତେଣୁ ମଙ୍ଗଳ ଆଉ ବୃହସ୍ପତିଙ୍କର ମିତ୍ର ଯୋଗୁଁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର, କିନ୍ତୁ ଆୟ ଉତ୍ତମ ହୋଇନପାରେ। ହେଲେ ସୁଦ୍ଧା ଆଜି ଆପଣଙ୍କର ମନ ଖୁସି ରହିବ। ଦେବତା ପୂଜା ପାଇଁ ମନ ବଳାଇବେ, ଆପଣଙ୍କର ଆଜି ଖୁସି ରହିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଆଜି ଶ୍ରୀଚନ୍ଦ୍ର, ଆଜି ହେଲା ସ୍ୱବାର। ଧନୁରାଶିର ଆଜି ଶ୍ରୀଚନ୍ଦ୍ର ଯୋଗୁଁ ଆପଣ ଯେକୌଣସି କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପାଇଁ ଆଜି ଆୟ ଭଲ ରହିବ, ଆଜି ମନ ଖୁସି ରହିବ, ପରିବାରରେ ସୁଖରେ ଆଜି ଦିନଟି କଟିବ। ଆପଣଙ୍କର ସ୍ୱବାର ଯୋଗୁଁ ଆୟ ଉତ୍ତମ ରହିବ। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଲାଭ ହେବ ଏବଂ ତୀର୍ଥଯାତ୍ରା କରିପାରନ୍ତି। ଦେବତା ପୂଜା ପାଇଁ ଆପଣ ମନ ବଳାଇ ପାରନ୍ତି। ଆପଣଙ୍କର ମନ ଆଜି ଭଲ ରହିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଦ୍ୱାଦଶ ଚନ୍ଦ୍ର। ମକର ବ୍ୟକ୍ତିମାନେ ଆଜି ତାଙ୍କର ଅଶାନ୍ତି ହେଇପାରେ, ମନ ସବୁବେଳେ ଗୋଳମାଳିଆ ରହିପାରେ, ଟେନସନ୍ ଆସିପାରେ। କୌଣସି କର୍ମରେ ଏଟା କରିବି, ସେଟା କରିବି, ଏମିତି ବ୍ୟତିବ୍ୟସ୍ତ ହେଇପାରିବେ। କିନ୍ତୁ ଆପଣଙ୍କୁ ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣ ସକ୍ସେସଫୁଲ୍ ହେଇନପାରନ୍ତି, ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କ ମନ ଭଲ ରହିନପାରେ। ମକର ରାଶି ଦ୍ୱାଦଶ ଚନ୍ଦ୍ର, ତେଣୁ ଆପଣଙ୍କର ଆଜି ମଧ୍ୟମ ପ୍ରକାର ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କୁ ମାନ, ସମ୍ମାନ, ଯଶ, କୀର୍ତ୍ତି, ଆପଣଙ୍କୁ ବହୁ ସମ୍ମାନ ମିଳିପାରେ। କିନ୍ତୁ ଆପଣଙ୍କର ଆଜି ଘାତବାର, ଘାତବାରର ପ୍ରଭାବ କିଛି ପଡ଼ିବ ନାହିଁ। କାହିଁକିନା କୁମ୍ଭର ଅଧିପତି ଶନି, ଆଜି ବୃହସ୍ପତିଙ୍କ ବାର, ଶନି ବୃହସ୍ପତି ମିତ୍ର। ତେଣୁ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହିଲା, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିଲା। ଗୋଚର ଅନୁସାରେ ଆପଣଙ୍କର ଦ୍ୱିତୀୟରେ ଶନିଦେବ ରହୁଛନ୍ତି ଏବଂ ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିପାରେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ ଜାଣିବା। ମୀନ ରାଶି ବ୍ୟକ୍ତିଙ୍କର ଆଜି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କର ଶତ୍ରୁମାନେ ପରାଜୟ ହୋଇପାରନ୍ତି। ଆପଣଙ୍କର ଆଜି ଆୟ ଭଲ ରହିବ। ଆଜି ମୀନ ରାଶିର ଅଧିପତି ବୃହସ୍ପତି, ଆଜି ହେଲା ବୃହସ୍ପତିଙ୍କ ବାର। ତେଣୁ ଆପଣଙ୍କର ଚନ୍ଦ୍ରଙ୍କର ଦୃଷ୍ଟି ରହିଲା, ଦଶମ ଚନ୍ଦ୍ର। ତେଣୁ ଆପଣ ଯେକୌଣସି କର୍ମ କରିବେ, ଆପଣଙ୍କୁ ସଫଳତା ହାସଲ ହେବ। ଆପଣଙ୍କର ଆଜି ମା ଲକ୍ଷ୍ମୀଙ୍କର ପୂଜା ପାଇଁ ମନ ବଳାଇବେ। ଘରେ ଦେବତା କାର୍ଯ୍ୟ ଯଦି ପ୍ରତିଷ୍ଠା କରିଛନ୍ତି, ଆଜି ଆପଣଙ୍କର ଖୁସି ରହିବ। ତେଣୁ ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରନ୍ତୁ ବା ଶ୍ରୀ ସୂକ୍ତ ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।